ସମସ୍ତଙ୍କୁ ନମସ୍କାର। ସଞ୍ଜୟ ଭିପିଡିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଏୟାରଟେଲ୍ ଏକ୍ସଟ୍ରିମ୍ ବକ୍ସର ବିଷୟରେ। ଆସନ୍ତୁ ତାହେଲେ ବକ୍ସରେ କ'ଣ କ'ଣ ଫିଚର୍ ଅଛି ଦେଖିବା। 4K picture quality, Google accessories, power by Android box, Airtel Xstream box, one box to rule them all, movie, apps, game, TV channel, all in one amazing box. Okay, ୟା ଦେହରେ ଆପଣ Netflix, Prime Video, Zee5, YouTube, Xstream apps, Google Play, Google accessory ଦେଖିପାରିବେ ୟା ଦେହରେ ସବୁକିଛି। ଆସନ୍ତୁ ଫଟାଫଟାକୁ ଅନବକ୍ସିଂ କରିବା। ଦେଖନ୍ତୁ, ଇଏ ହେଉଛି ଏୟାରଟେଲ୍ ଏକ୍ସଟ୍ରିମ୍ ସେଟଅପ୍ ବକ୍ସ। ଏ ଦେଖନ୍ତୁ, ଏ ବକ୍ସ ପୁରା ହେଭି। ଆପଣ ଅଦର ବକ୍ସ ଠାରୁ ଏ ବକ୍ସ ବହୁତ ୱେଟ୍ ଆସିବ। ଏୟାରଟେଲ୍ ଏକ୍ସଟ୍ରିମ୍ ଏଇଭଳି ଫିଚର୍ ଆସିବ, ଆଣ୍ଡ୍ରଏଡ଼୍ ବକ୍ସ, ଆଉ ରହୁଛି ଆପଣଙ୍କର ଯେଉଁଟା Dolby audio. Okay, Dolby audio ରହିବ ଆପଣଙ୍କର। ଦେଖିପାରୁଥିବେ, ବକ୍ସଟି ଏଇଭଳିଆ ଆସିବ। ଆର ବ୍ୟାକ୍ ସାଇଡ଼୍ ଆମେ ଦେଖିବା କ'ଣ କ'ଣ ସବୁ ଫଙ୍କସନ୍ ଅଛି। ଦେଖିପାରୁଥିବେ, ପ୍ରଥମ ଆପଣଙ୍କ ଏଠି ରହିଲା
ଏଇ ଗୋଟେ ଭିଡ଼ିଓ ଆଇସନ୍ ଭିଡ଼ିଓ ସେ ଭିଡ଼ିଓ
ପ୍ରଥମ ହେଲା ସ୍ୟାଟେଲାଇଟ୍ ଇନ୍, ଯେଉଁଟା ଆମର ଆଣ୍ଟେନା ଇନ୍ ସ୍ୟାଟେଲାଇଟ୍, ସେଇଟା ରହିବ 5000 ମ୍ୟାକ୍ସିମମ୍ ମିଲି ଆମ୍ପିୟର ମ୍ୟାକ୍ସିମମ୍ ରହିବ, 13 ଟୁ 18 ଭୋଲ୍ଟ କରେଣ୍ଟ ରହିବ। ଏଇଟା ଆପଣଙ୍କ audio red and right left, ଯେଉଁଟା ଆପଣଙ୍କର ରେଡ଼୍ ଆଣ୍ଡ ହ୍ୱାଇଟ୍। ତାପରେ ରହୁଛି ଭିଡ଼ିଓ। ତାପରେ ଅପ୍ଟିକାଲ SP type, optical ଯଦି ଆପଣ କେବୁଲ୍ ଲଗେଇବେ, ଆ ଦେହରେ ଅପ୍ଟିକାଲ କେବୁଲ୍ ଚାଲିବ। HDMI port plus USB, internet ବି ଆ ଦେହରେ ଅଛି। ଆପଣ ଯଦି ଇଥରନେଟ୍ ଲଗେଇ ପାରିଲେ, ଯେଉଁଟା ଲ୍ୟାଣ୍ଡ କେବୁଲ୍, ଲ୍ୟାଣ୍ଡ ଇଣ୍ଟରନେଟ୍ର ଲଗେଇ ପାରିବେ। DC ରହୁଛି ଆପଣଙ୍କର, DC 12 volt DC, 2.5 ampere। ଦେଖିପାରୁଥିବେ, 2.5 ampere, 2.5 ampere DC ରହୁଛି। ଓକେ, 2.5 ampere DC ରହୁଛି। ଏଥର ଆମେ ଏଇ ବକ୍ସରେ ଆଉ କ'ଣ କ'ଣ ରହୁଛି ଆମେ ଦେଖିବା। ଏଥିରେ ରହୁଛି ଗୋଟେ AC adapter, ଯେଉଁଟାକି ଆମର ଅଲଗା ଯେଉଁ ଷ୍ଟାଣ୍ଡାର୍ଡ଼ ବକ୍ସ କିମ୍ବା HD high definition box, ତାଠାରୁ ବି ଇଏ ମାନେ ହେଭି। ଅଲଗା କ୍ୱାଲିଟି ଭଲ ଅଛି ଏୟାରଟେଲ୍ ମେଟେରିଆଲର। ଏ ଦେଖୁଥିବେ ଆପଣ AC adapter. Okay, model ଏତିକି ରହୁଛି, 12 ଭୋଲ୍ଟ, 12 ଭୋଲ୍ଟର ଇନପୁଟ୍ ଦେଖୁଥିବେ ଆପଣ। ଇନପୁଟ୍ ରହୁଛି 90, 227 ଭୋଲ୍ଟ ଆଣିପାରିବ, 12 ଭୋଲ୍ଟ 2.5 ଆମ୍ପିୟରର। ଓକେ, ତାପରେ ଆର ଗୋଟେ ରିମୋଟ୍ ରହୁଛି, ଯେଉଁ ରିମୋଟ୍ କି ଆପଣଙ୍କର ୱାଇଫାଇ ମାଧ୍ୟମରେ କ୍ୟାଚ୍ କରୁଛି। ଆପଣଙ୍କର 100 ମିଟର ଭିତରେ ୱାଇଫାଇରେ ଯେତିକି ତାର ରେଞ୍ଜ ଏୟାର ଆଣିବ, ୱାଇଫାଇରେ ସେତିକି ରେଞ୍ଜ କ୍ୟାଚ୍ କରୁଛି। ଏଇଟା ଟିଭି, ଏଭି, ବକ୍ସ ରହିଲେ ଆପଣ ପାୱାର ବଟନ୍ଟା ଅଫ୍ ଅନ୍ ହେବ। ଲାଇଭ୍ ପିକ୍ଚର ଦେଖିବା ପାଇଁ, ରେକର୍ଡ଼ିଂ କରିବା ପାଇଁ, ଗାଇଡ଼ଲାଇନ୍ ଗାଇଡ଼ ଯେଉଁଟା ଆମର ସେଟିଂ ବାହାରିବ। ଏଇଟା ରିମୋଟ୍ ପୁରା ସ୍ମାର୍ଟଲି ରହିଛି। ଦେଖନ୍ତୁ, ଲାଇଟ୍ ଜଳୁଥିବ ଆପଣଙ୍କର ଏପଟେ ଦେଖିଥିବେ। ଦେଖନ୍ତୁ, କ୍ୟାମେରା ସେନ୍ସର ଏପଟେ ଅଛି। ଆରି ଭିତରେ କ୍ୟାମେରା ସେନ୍ସର ଅଛି, ଯେଉଁଟାକି ଲାଇଟ୍ କିଛି ବାହାରେ ଜଣାପଡ଼ୁନି, କିନ୍ତୁ ଭିତରେ କ୍ୟାମେରା ସେନ୍ସର ଅଛି। ଦେଖୁଥିବେ, ଫୁଲ୍ଲି ଇଏ ହେଉଛି। ମୋବାଇଲରେ ଯେକୌଣସି ରିମୋଟ୍ ଦେଖିଲେ ଆପଣ କ୍ୟାମେରା ସେନ୍ସର ଜାଣିପାରିବେ। ଓକେ, ତାପରେ ଏଠି ତାର ଉପରେ ରେଡ଼୍ ଲାଇଟ୍ ଦେଇଛି, ଦେଖୁଥିବେ। ତାପରେ ଏଠି ଭଏସ୍ ସର୍ଚ୍ଚିଂ ପାଇଁ ଗୋଟେ ସ୍ପିକର ରହିଛି, ଯେଉଁ ହୋଲ୍ଟା ଆପଣ ଦେଖୁଥିବେ ଏଠି ଏଇ ଜାଗାରେ। ଓକେ, ତାପରେ ଆପଣ ଦେଖୁଥିବେ ଏ ରିମୋଟ୍ ପୁରା ୱେଟ୍ ରିମୋଟ୍, ମାନେ ଅଲଗା ରିମୋଟ୍ର ବି କଷ୍ଟଲି ଆସିବ ଆପଣଙ୍କ ମାର୍କେଟରେ। ମାର୍କେଟ ପ୍ରାଇସ୍ ହାରାହାରି ଏ ରିମୋଟ୍ର, ଖାଲି ରିମୋଟ୍ର 500 ଟଙ୍କା ଆସିପାରେ। ଏଇଟା ବ୍ୟାକ୍ ରହୁଛି, ଏଇଟା ଗୁଗଲ୍ ସେଟିଂ ରହୁଛି, ଏଇଟା ମେନୁ ଆଉ ଭଲ୍ୟୁମ୍ ମାଇନସ୍ ପ୍ଲସ୍। ଏଇଟା ହୋମ୍ ସ୍କ୍ରିନ୍ ଯେଉଁ ଆସିବ ଆମର, ଏଇଟା ମାରିଲେ ହୋମ୍ ସ୍କ୍ରିନ୍ ପଳେଇ ଆସିବ। ଏଇଟା channel minus plus, Netflix, YouTube, Prime Video ଆଉ ଦେଖିପାରିବେ। ଚ୍ୟାନେଲ୍ ଚେଞ୍ଜ କରିବା ପାଇଁ ନମ୍ବରିଂ ଲାଷ୍ଟରେ ତଳେ ଦେଇଛି, ଗୋଟେ ସାଇଡ଼୍ରେ କଣରେ ମୋଡ଼୍ ଦେଇଛି। ଆପଣ ଅତି ସହଜରେ ରିମୋଟ୍କୁ ୟୁଜ୍ କରିପାରିବେ। ଏପଟରେ ଗୁଗଲ୍ ସେଟିଂ ରହିଲା। ଏଥର ଦେଖନ୍ତୁ, ବକ୍ସ ଟିକେ ଅନ୍ କରିବା, ଟିଭି ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ବକ୍ସରେ ଆମେ କେବୁଲ୍, ଆଣ୍ଟେନା କେବୁଲ୍ ଲଗେଇଲେ, HDMI cable ଲଗେଇଲେ, ପ୍ଲସ୍ DC ଯେଉଁଟା ଆମର ଆଡାପ୍ଟର ଚାର୍ଜର, ଯେଉଁଟା ପାୱାର ସପ୍ଲାଇ ଲଗେଇଲେ। ଏଥର ଆମେ ଦେଖିବା ବକ୍ସଟି କିଭଳି ଅନ୍ ହେଉଛି ଆଉ ତାର ପିକ୍ଚର ଯେଉଁ ସ୍କ୍ରିନ୍ କେମିତି ଆସୁଛି। ଆଉ ଗୋଟେ ଏଇ ବକ୍ସର ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ USB, ପଛରେ ତ USB ଅଛି, ପୁଣି ଏ ସାଇଡ଼୍ରେ ବି USB ଅଛି। ଆଉ ଏଇଟା ମାଇକ୍ରୋ SD, ଯେଉଁଟା ଆମର କାର୍ଡ଼ ଲାଗିବା ପାଇଁ ବି ଅଛି। ଡାଇରେକ୍ଟ ମେମୋରି କାର୍ଡ଼ ଏଥିରେ ଲଗେଇ ପାରିବେ ଆପଣ।
ମେମୋରି କାର୍ଡ଼ ଲଗେଇକି ଆପଣ ରେକର୍ଡ଼ିଂ କରିପାରିବେ, ପ୍ଲସ୍ ମେମୋରିରୁ ବି ଦେଖିପାରିବେ। ଏଇ ଦେଖନ୍ତୁ, ଏମିତି ତାର ପିକ୍ଚର କ୍ୱାଲିଟି ଆସିବ। ଏକ୍ସଟ୍ରିମ୍ ଲେଖା ଆସିଲା। ତାପରେ ଆଣ୍ଡ୍ରଏଡ଼୍ ଟିକେ ଆସିବ। ଗୁଗଲର ଯେଉଁଟା ଆମର ଆଣ୍ଡ୍ରଏଡ଼୍ ବକ୍ସ ଏଟା ନା, ସେଥିପାଇଁ ତାର ଗୁଗଲ ଆକ୍ସେସରି ସେ ଇଏ କରିବ। ଆପଣ ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ବକ୍ସ, ସେଥିପାଇଁ 2160। ଦେଖନ୍ତୁ, ଏଥର ଆପଣ 2160 ମେଗା ପିକ୍ସେଲ୍ ଏଇ ଦେଖିପାରୁଥିବେ, 2160 ମେଗା ପିକ୍ସେଲ୍ ଆସୁଛି। ଏଇଭଳିଆ ପିକ୍ଚର କ୍ୱାଲିଟି ତାର ଅନ୍ ହେବ। ଏୟାରଟେଲ୍ ପେଜ୍ ହୋମ୍ ସ୍କ୍ରିନ୍ ଯେଉଁଟା ଆସିଗଲା। ଆପଣ ଏଥର ରିମୋଟ୍ରେ ଯଦି କୌଣସି ଚ୍ୟାନେଲ୍ ମାରୁଛନ୍ତି, ଏ ଦେଖନ୍ତୁ, ରିମୋଟ୍ ଯେଉଁଟା ଆମର ଓକେ ଲେଫ୍ଟ ରାଇଟ୍ ରହୁଛି, ତାପରେ ଯାଇକି ଯେକୌଣସି ଚ୍ୟାନେଲ୍ ସିଲେକ୍ଟ କରିବେ। ଆପଣ ଯଦି ୱାଇଫାଇ କନେକ୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ୱାଇଫାଇ ମାରିବେ, ତାହେଲେ ଏଭଳି ପ୍ଲେ ଆସିବ। ଆପଣ ୱାଇଫାଇ ଯାହାର ଥିବ, ୱାଇଫାଇ ପାସୱାର୍ଡ଼ ମାରିଲେ କନେକ୍ସନ୍ ହେଇଯିବ। ଏଥର ଆମର ଆସିଲା, ଦେଖନ୍ତୁ, ଆସିବ ଆମର ଷ୍ଟାର ଗୋଲ୍ଡ 2 କିମ୍ବା ତରଙ୍ଗ ମ୍ୟୁଜିକ୍, ଯେକୌଣସି ଚ୍ୟାନେଲ୍ ଆପଣ ଯାଇକି ଚୁଜ୍ କରିପାରିବେ। ଡାଇରେକ୍ଟ ଆ ଦେହରେ ବହୁତ ଅପସନ୍ ଅଛି, ଡାଇରେକ୍ଟ ନେଇପାରିବେ। ଏ ଦେଖନ୍ତୁ, ଯିବେ ଟିଭି ଗାର୍ଡ଼କୁ, ଏଠି ଦେଖୁଥିବେ all TV channel, all TV channel, music କିମ୍ବା HD। ଆପଣ ଯାହା HD channel ମାରିଲେ HD channel ଆସିବ, ମ୍ୟୁଜିକ୍ ମାରିଲେ ମ୍ୟୁଜିକ୍ ଆସିବ, ଏଣ୍ଟରଟେନମେଣ୍ଟ ମାରିଲେ ଏଣ୍ଟରଟେନମେଣ୍ଟ ଆସିବ, ମୁଭି ମାରିଲେ କେବଳ ମୁଭି ଚ୍ୟାନେଲ୍ ଆସିବ। ଆଉ ଯଦି ଆପଣ ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି, ଓଡ଼ିଆ ମାରିଲେ ଖାଲି ଓଡ଼ିଆ ଆସିବ, ବେଙ୍ଗଲୀ ମାରିଲେ ଓଡ଼ିଆ ମାରିଲେ ଦେଖନ୍ତୁ, ଓଡ଼ିଆ ତାର ଚ୍ୟାନେଲ୍ ଲିଷ୍ଟ ଆସିଗଲା। ଆପଣ 610ରେ ବଡ଼ ଖବର, 609 ଅର୍ଗସ୍, 608 ଜି ଓଡ଼ିଶା, ତରଙ୍ଗ 614, 612, ଏମିତି ସବୁ ତାର ଯାହା ଅଛି ଆପଣ ଦେଖିପାରୁଥିବେ। ତଳ ଉପରେ ଏମିତି ତାର ଆଣ୍ଡ୍ରଏଡ଼୍ ବକ୍ସ ପୁରା ଆଣ୍ଡ୍ରଏଡ଼୍ ଫଙ୍କସନ୍ ଭଳିଆ ଆସିବ। ଆପଣଙ୍କ ଅଲ୍ ଟୋଟାଲ୍ ଚ୍ୟାନେଲ୍ ଓଡ଼ିଆର ଓଡ଼ିଆ ଲାଙ୍ଗୁଏଜ୍ରେ ପଳେଇ ଆସିଲା। ନେକ୍ସଟ ଦେନ୍ ପୁଣି ବ୍ୟାକ୍ କରିକି ଆପଣ ସେଇ ଜାଗାକୁ ଯିବେ ଲାଙ୍ଗୁଏଜ୍କୁ। ଯଦି ଆପଣ ମାରୁଛନ୍ତି ବଙ୍ଗାଳୀ, ଭୋଜପୁରୀ, ତାମିଲ, ତେଲୁଗୁ, ଯେକୌଣସି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ, ସେଇ ଲାଙ୍ଗୁଏଜ୍ର ଚ୍ୟାନେଲ୍ ଆପଣଙ୍କୁ ଶୋ କରିବ ଡିସପ୍ଲେ। ତା ଦେହରେ ଆପଣ ଓକେ ମାରିକି ଯେଉଁ ଚ୍ୟାନେଲ୍ ଦେଖିବା କଥା ଦେଖିପାରିବେ। ଆପଣ ଯଦି ତା ଦେହରେ ନେଟ୍ ଦେବେ, ସବୁ କିଛି ଜିନିଷ ଚଲେଇ ପାରିବେ ୱାଇଫାଇରୁ, ମୋବାଇଲରୁ ନେଟ୍ ଦେଇକି। ଏ ବକ୍ସର ମାର୍କେଟ ପ୍ରାଇସ୍ ଟିକେ ଅଧିକ ରହୁଛି। ଆପଣଙ୍କର କେବଳ ଖାଲି ବକ୍ସ ଆପଣଙ୍କ 2500 ଟଙ୍କାରେ ଖାଲି ବକ୍ସ ଆପଣଙ୍କୁ ମିଳିବ। ଏ ବକ୍ସଟି ତାର ଯାହା ଅଫର୍ ଉଫର୍ ଥିବ, ଆପଣଙ୍କୁ ସେତିକି ଦିନ ଫ୍ରି ପାଇବା, ନହେଲେ କେବଳ ବକ୍ସ ପାଇବେ। ଆଉ ଯଦି ଆପଣ ଅପଗ୍ରେଡ଼ କରୁଛନ୍ତି ଯେକୌଣସି ନର୍ମାଲ HD box କିମ୍ବା high definition box, standard box ଦେଇ ଅପଗ୍ରେଡ଼ କଲେ, ତାହେଲେ ଆପଣଙ୍କୁ ବହୁତ ଏଇଟା କମ୍ କଷ୍ଟରେ ମିଳିଯିବ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ରେ ନମ୍ବର ଦିଆ। ଯଦି ଆପଣ ଏୟାରଟେଲ୍ ଉପଭୋକ୍ତା, ଏୟାରଟେଲ ଡିଜିଟାଲ ଟିଭି ୟୁଜ୍ କରୁଥିବେ, ତାହେଲେ ଆପଣ ଯେଉଁ ଆମର ଫାଷ୍ଟ ଲକଡାଉନର ଯେଉଁଟା ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଛି, टीवी चलेगा तो इंडिया पढ़ेगा, बढ़िया शिक्षा अब सिर्फ ଏୟାରଟେଲ ଡିଜିଟାଲ ଟିଭି पर। Vedantu master classes for class 6 to 12 mathematics and science। ଏହାର ଚ୍ୟାନେଲ୍ ନମ୍ବର ହେଉଛି 102 ଆଉ ଚ୍ୟାନେଲ୍ ନମ୍ବର ହେଲା 103। 6 ଟୁ 10 102 ନମ୍ବର ଆଉ 11 ଟୁ 12 ହେଉଛି 103 ନମ୍ବର। ଅଧିକ ଜାଣିବା ପାଇଁ ଏଇ ନମ୍ବରରେ କଲ୍ କଲେ ସବସ୍କ୍ରିପସନ୍ କରିପାରିବେ। ପିଲାମାନେ ଘରେ ବସିକି ମାଷ୍ଟର ବେଦାନ୍ତ କ୍ଲାସ୍ରେ ପାଠ ପଢ଼ିପାରିବେ ଅନଲାଇନ୍, ଯେତେବେଳେ ଆମର ସ୍କୁଲ ବନ୍ଦ ରହୁଥିଲା। ହେଉଛି ଡାକ୍ତର କିମ୍ବା ଇଞ୍ଜିନିୟର ପଢ଼ିବା ପାଇଁ ଆକାଶ ଇଡୁ ଏୟାରଟେଲ ଡିଜିଟାଲ। ଏବେ ଘରେ ବସି ଜେଇଇ ଏବଂ ନିଟ୍ର କୋଚିଂ ସେଣ୍ଟର କୋଚିଂ ନିଜର ଏୟାରଟେଲ DTH ଟିଭିରେ ଆପଣ ପଢ଼ିପାରିବେ। ଆକାଶ ଇଡୁ ଦେଖୁଥିବେ, ତା ରିଚାର୍ଜ ମନ୍ଥଲି 247 ଟଙ୍କା। 5 ମାସ ହେଲେ ଗୋଟେ ମାସ ଫ୍ରି ପାଇବେ 1232 ଟଙ୍କା, 9 ମାସ 2223 ଟଙ୍କା, 3 ମାସ ଫ୍ରି ପାଇବେ। ଅଧିକ ବିବରଣୀ ଜାଣିବା ପାଇଁ ଦୟାକରି ମିସ୍ କଲ୍ ଦିଅନ୍ତୁ 88800990055ରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରୁ। ଦିଆହେଇଛି, କଣ୍ଟାକ୍ଟ କରିକି ବୁଝିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେହେତୁ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିଲେ ଆପଣ ଯାହା ଭିଡ଼ିଓ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।